ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ପାଳିତ ହେଲା ଜାତୀୟ ଶିଶୁକନ୍ୟା ଦିବସ-୨୦୨୩। ସଂସ୍କାରଯୁକ୍ତ ସମାଜ ଗଠନର ମୂଳମନ୍ତ୍ର ମା ହୋଇଥିବା ବେଳେ ଶିଶୁକନ୍ୟାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଲେ ଅତିଥି। ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜାତୀୟ ଶିଶୁକନ୍ୟା ଦିବସ-୨୦୨୩ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଭାରତୀୟ ସାମାଜିକ ବ୍ୟବସ୍ଥାରେ କନ୍ୟାରତ୍ନ ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ସଂସ୍କାରଯୁକ୍ତ ସମାଜ ଗଠନର ମୂଳମନ୍ତ୍ର ମା ହୋଇଥିବା ବେଳେ ଶିଶୁକନ୍ୟାର ସୁରକ୍ଷା ପ୍ରତି ସବୁ ମହଲରୁ ଚେଷ୍ଟା କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସାମ୍ପ୍ରତିକ କ୍ଷୁଦ୍ର ଓ ଅଣୁ ପରିବାରର ସ୍ଥାପନ ଯୋଗୁଁ ଶିଶୁକନ୍ୟାମାନେ ଅସୁରକ୍ଷିତ ହେବା ଉଦ୍ବେଗଜନକ ସ୍ଥିତି ଉପୁଜାଇଛି ବୋଲି ସେ କହିଥିଲେ। ବ୍ୟାପକ ପ୍ରଚାର ପ୍ରସାର ଦ୍ୱାରା କନ୍ୟା ସନ୍ତାନର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ସହ ସମାଜରେ ପୁଅ ଝିଅଙ୍କ ମଧ୍ୟରେ ଆନୁପାତିକ ସମନ୍ୱୟ ବଜାୟ ରଖାଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର ମତ ଦେଇଥିଲେ।
ସମାଜ ପାଇଁ, ରାଷ୍ଟ୍ର ପାଇଁ ଗୋଟେ ଅତି ସୁନ୍ଦର ଦିବସ, ପବିତ୍ର ଦିବସ, ଜାତୀୟ ଶିଶୁ କନ୍ୟା ଦିବସ। ପ୍ରକୃତରେ ନାରୀ ହିଁ ସୃଷ୍ଟି, ନାରୀ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁ ନାରୀ ଆଗେଇଲେ ଦେଶ ଆଗେଇବ। ତେଣୁ ଆଜି ଆକ୍ଚୁଆଲି ବେଟି ବଚାଓ ବେଟି ପଢ଼ାଓ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ନାରୀମାନଙ୍କର ପ୍ରଗତି, ନାରୀମାନଙ୍କର ଅଗ୍ରଗତି ସବୁ ମୂଳରେ ନାରୀ ରହୁଛି। ତେଣୁ ଆମେ ନିଶ୍ଚିତ ଭାବେ ବାର୍ତ୍ତା ରଖିବା। ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ରାଲି କରାଯାଉଛି। ତେଣୁ ଦେଶରେ ନାରୀମାନେ କେମିତି ସୁରକ୍ଷିତ ହେବେ, ନାରୀମାନେ ପଢ଼ିବେ ଏବଂ ନାରୀମାନେ ଆଗେଇବେ, ଦେଶ ସେଇ ଅନୁସାରେ ଆଗକୁ ଯିବ, ସମସ୍ତଙ୍କର ସ୍ଲୋଗାନ ରହିବା ଦରକାର।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ଉପସ୍ଥିତ ରହି ଶିଶୁକନ୍ୟାଙ୍କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରୀଙ୍କ ସମେତ ଅଙ୍ଗନବାଡି କର୍ମୀ ଓ ସହାୟିକା ତଥା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ କନ୍ୟା ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିଥିଲେ। ଏହି ଶୋଭାଯାତ୍ରା ସ୍ଥାନୀୟ ବାଳାଶ୍ରମଠାରେ ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।